ବାଙ୍କିପୁରରେ ପିକେ ମ୍ୟାଜିକ୍ ଆଉ ଜଳକା ହୋଇଗଲା ବିଜେପି। ବିହାର ରାଜନୀତିରେ ସୃଷ୍ଟି ହୋଇଛି ବଡ଼ ଭୂକମ୍ପ। ବିଜେପିର ରଣନୀତି ଫେଲ୍ ମାରିଛି, ବାଜି ମାରିଛି ଜେଏସପି। ବିହାରରେ ଖାତା ଖୋଲିଛି ଜନସ୍ୱରାଜ ପାର୍ଟି। ଗତକାଲି ବାଙ୍କିପୁର ଉପନିର୍ବାଚନରେ ଜିତିଛନ୍ତି ପ୍ରଶାନ୍ତ କିଶୋର ଏବଂ ବିଜେପିର 30 ବର୍ଷର ଦୁର୍ଗକୁ ଭାଙ୍ଗି ଦେଇଛନ୍ତି ପ୍ରଶାନ୍ତ। ବିଜେପିର ନୀରଜ କୁମାରକୁ ହରାଇଛନ୍ତି ପ୍ରଶାନ୍ତ କିଶୋର। ବାଙ୍କିପୁର ଥିଲା ଭାରତୀୟ ଜନତା ପାର୍ଟିର ଅଭେଦ୍ୟ ଗଡ଼। 2005ରୁ 2025 ପର୍ଯ୍ୟନ୍ତ ଗେରୁଆ ଗଡ଼ ଥିବା ବାଙ୍କିପୁର ଏବଂ ବାଙ୍କିପୁର ସିଟ୍ ଛାଡ଼ିଥିଲେ ବିଜେପି ସଭାପତି ନୀତିନ ନବୀନ। ମାନେ ନୀତିନ ନବୀନ ବିଜେପି ସଭାପତି ହେବା ପରେ ବାଙ୍କିପୁର ସିଟ୍ ଛାଡ଼ି ରାଜ୍ୟସଭାକୁ ଯାଇଥିଲେ। ଏହାପରେ ସେଠାରେ ଭୋଟ ପଡ଼ିଥିଲା। ତେଣୁ ବାଙ୍କିପୁରରେ ପୁଣି ଜିତିବା ନେଇ କୌଣସି ସନ୍ଦେହରେ ନଥିଲା ବିଜେପି। ହେଲେ ବିଜେପି ପାଇଁ ସେ ନିର୍ବାଚନୀ ଭାଷଣ କାଳ ହେଲା କି? ବିଜେପି ପାଇଁ ଓଭର କନଫିଡେନ୍ସ କାଳ ହେଲା କି? ଜନସଭାରେ ବିଜେପି ସଭାପତି କହିଥିଲେ, ଜେନ୍ଜିକୁ ଦେଶକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି, ସେପରି ଶକ୍ତିକୁ ହରାଇବାର ବେଳ ଆସିଛି। ସେହିପରି ସ୍ଥାନୀୟ ସାଂସଦ ରବିଶଙ୍କର ପ୍ରସାଦ କହିଥିଲେ, ବାଙ୍କିପୁରରେ ବିଜେପି ଯାହାକୁ ଛିଡ଼ା କରିବ ସେ ଜିତିବ। ସେପଟେ ବାଙ୍କିପୁରରେ ବିଜେପି ପ୍ରାର୍ଥୀ ବଦଳାଇ ଜଣେ ଯୁବ ଚେହେରା ନୀରଜ କୁମାରଙ୍କୁ ମଇଦାନକୁ ଓହ୍ଲାଇଥିଲା। ହେଲେ ଯୁବକଙ୍କ ସହ ସେ କନେକ୍ଟ କରିପାରିଲେ ନାହିଁ କି? ବିଜେପି କନେକ୍ଟ କରିପାରିଲା ନାହିଁ କି? ଜିତିବା ନେଇ ମାତ୍ରାଧିକ ଆତ୍ମବିଶ୍ୱାସ ବିଜେପିକୁ କାଳ ହେଲା କି? ପ୍ରଶାନ୍ତଙ୍କ ବିଜୟ ବିହାରରେ ବଡ଼ ପରିବର୍ତ୍ତନର ଆଭାସ କି? ଜିତିବା ପରେ ମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ଟାର୍ଗେଟ କରିଥିଲେ ପ୍ରଶାନ୍ତ। ପଦବୀରେ ଅପରାଧମୁକ୍ତ ଲୋକ ବସିବା ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଶାନ୍ତ। ସେପଟେ ପ୍ରଶାନ୍ତଙ୍କ ପତ୍ନୀ ବି କହିଛନ୍ତି, ଏହା ବିହାର ଏବଂ ବାଙ୍କିପୁରବାସୀଙ୍କ ବିଜୟ। ବହୁତ ପରିଶ୍ରମ ପରେ ବିଜୟ ମିଳିଥିବାରୁ ସେ ବେଶ ଖୁସି ଅଛନ୍ତି।
लड़ाई व्यक्तिगत नहीं है। सम्राट चौधरी का जो चाल चरित्र चेहरा है वो पब्लिक डोमेन में है। अगर आप किसी अपराधी को बिहार का राजा मुख्यमंत्री बनाएंगे तो बिहार की तरक्की नहीं हो सकती है। तो हम लोग की लड़ाई किसी व्यक्ति से नहीं है। बहुमत भाजपा का है, एनडीए का है, मुख्यमंत्री तो उन्हीं का बनेगा। हम लोग बस इतना ही आग्रह कर रहे हैं, बिहार की जनता इतना ही आग्रह कर रही है, बांकीपुर की जनता इतना ही मोदी जी से आग्रह कर रही है कि किसी अच्छे चरित्रवान काबिल आदमी को बिहार का मुख्यमंत्री बनाइए, ताकि बिहार के लोग भी इस बात का गौरव, बिहारी होने का गौरव कर सकें, ताकि हम लोग के बच्चों के लिए भी पढ़ाई रोजगार की व्यवस्था हो। सब कुछ सुविधा अगर गुजरात के ही लोगों को मिलेगी तो सिर्फ बिहार के लोग कहाँ जाएंगे? गुजरात के लोग 1 लाख करोड़ के बुलेट ट्रेन पर चलेंगे, वो ठीक है, लेकिन हम लोगों को कम से कम पैसेंजर भी तो मिलना चाहिए।
I really thank the people of Bankipur and the people of Bihar for giving him this great victory. I would remain ever grateful to all of them.
क्या आप?
बहुत, we are all very happy. सब लोग बहुत खुश है।
इससे पहले भी प्रशांत जी गए थे, अभी सर्टिफिकेट लेने के लिए गए हैं।
ओके।
खुशी का पल है ये।
डेफिनेटली खुशी का पल है ये। कोई there's no two way about it.
ऐसी सीट से प्रशांत जी ने चुनाव लड़ा जो बीजेपी का गढ़ माना, लेकिन उसमें चुनाव में जीत हासिल किया।
राइट, So that makes the win even more better और happier for us. क्योंकि ये बहुत टफ सीट था, उसमें जीत हो गई तो बहुत ज़्यादा खुशी हुई है।
लोगों ने प्यार जताया है।
ऑफ कोर्स, मैं तो I been telling everyone कि मैं सही में बांकीपुर के सारे जनता और बिहार के जनता को बहुत बहुत धन्यवाद।
ସହଯୋଗୀ ସୁଦର୍ଶନ ଛୋଟରାୟ, ସହଯୋଗୀ ବିକ୍ରମ ଆମ ସହିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ସାର୍ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କ ସହିତ ଚର୍ଚ୍ଚା କରିବି, କିନ୍ତୁ ବିକ୍ରମ, ନିହାତି ଭାବରେ ପ୍ରଥମ ଥର ଏମିତି ଗୋଟେ ଘଟଣା ଘଟିଛି 20 ବର୍ଷ ପରେ ଜନସ୍ୱରାଜ ପାର୍ଟି ଯୋଉଠି ଖାତା ଖୋଲିଛି ସେଠୁ ବିଜେପି କେବେ ଆଶା ରଖିନଥିଲା କି ବିଜେପି କେବେ ଆଶା ବି କରିନଥିଲା, କଳ୍ପନା ବି କରିନଥିଲା କି ସେଇଠି ହିଁ ହାରିବ, ସେଇଠି ହିଁ ହାର ତାକୁ ସାମ୍ନାକୁ ଆସିବ। କିନ୍ତୁ ଏଇ ଯୋଉ ବଡ଼ ବିଜୟ ହୋଇଛି ବର୍ତ୍ତମାନ ପ୍ରଶାନ୍ତ କିଶୋରଙ୍କର, ତା ପଛର କ'ଣ କ'ଣ କାରଣ ଥାଇପାରେ?
ଦେଖନ୍ତୁ, 1995 ପରଠାରୁ ସେ ଜାଗାରେ ବିଜେପି କେବେ ହାରିନଥିଲା, ଅର୍ଥାତ୍ 31 ବର୍ଷ ପରେ ବିଜେପିର ପରାଜୟ ହୋଇଛି। ଏବଂ ଦ୍ୱିତୀୟ କଥା ହେଲା ଯେ ଏଇ ଗୋଟେ ବାଇ ଇଲେକ୍ସନରେ ପରାଜୟ ହୋଇଛି। ବାଇ ଇଲେକ୍ସନଟା ସବୁବେଳେ ସାଧାରଣତଃ ଶାସକ ଦଳ ସପକ୍ଷରେ ଯାଇଥାଏ। ତା ମାନେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଶାସକ ଦଳକୁ ନେଇକରି ଅସନ୍ତୋଷ ରହିଛି, ଇଏ ହେଉଛି ତାର ପ୍ରତିଫଳନ। ଏବଂ ଦ୍ୱିତୀୟ କଥା ହେଉଛି, ଆମେ ଯଦି ଦେଖିବା ତାହେଲେ ଯେଉଁମାନେ ଟ୍ରାଡିସନାଲ ବିରୋଧୀ ଅଛନ୍ତି, ଯେମିତିକି ଆରଜେଡି, କଂଗ୍ରେସ, ଏମାନଙ୍କୁ ଲୋକ ଦୂରେଇକରି ନୂଆ ବିକଳ୍ପ ଆଉ ଗୋଟେ ଚାହୁଁଛନ୍ତି। ଇଏ ହେଉଛି ଦ୍ୱିତୀୟ ଆଙ୍ଗେଲ। ଏବଂ ତୃତୀୟ କଥା ଯଦି ଆପଣ କହିବେ, ଇଏ ହେଉଛି ସେଇ ସିଟ୍ ଯେଉଁଠି ବିଜେପିର ରାଷ୍ଟ୍ରୀୟ ସଭାପତି ନୀତିନ ନବୀନ ପ୍ରତିଦ୍ୱନ୍ଦିତା କରୁଥିଲେ। ଗତ ଇଲେକ୍ସନ ଅର୍ଥାତ୍ 2025 ମସିହାରେ ସେ 52,000 ଭୋଟରେ ଜିତିଥିଲେ ଏବଂ କାହିଁ 52,000 ଏବଂ ବର୍ତ୍ତମାନ 19,000ରେ ହାରିଲେ। ତେଣୁ କରିକି ଚିନ୍ତା କରନ୍ତୁ ଯେ ଲୋକଙ୍କ ଭିତରେ କେଉଁଠି ନା କେଉଁଠି ଟିକେ ସାମାନ୍ୟ ଅସନ୍ତୋଷ ରହିଛି। ଯଦିଓ ଏଇ ଯେଉଁ ବାଇ ଇଲେକ୍ସନର ଫଳାଫଳ ସରକାର ବଦଳାଇ ଦେଲା ଭଳି ତା ପାଖରେ କ୍ଷମତା ନାହିଁ, କିନ୍ତୁ ଏଇଟା ଗୋଟେ ଇଣ୍ଡିକେଟର ଯେ ଏଇଥିରୁ ଶାସକ ଦଳ ବୁଝିବା ଦରକାର ଯେ କେମିତି ଏବଂ କାହିଁକି ଜନମାନସକୁ ସବୁବେଳେ ସାଥିରେ ରଖିବା ଦରକାର ଏବଂ ଲୋକଙ୍କର ଯେଉଁ ପଲ୍ସ ଅଛି ସେ ପଲ୍ସକୁ ଯଦି ନ ବୁଝିପାରିବେ ତାହେଲେ ହୁଏତ ପରିବର୍ତ୍ତନ ଅବଶ୍ୟମ୍ଭାବୀ। କିନ୍ତୁ ଅତୀତରେ ଏମିତି ହେଇଛି ଅନେକ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଯେମିତି 2017 ମସିହାରେ ଯେତେବେଳେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହେଲେ, ସିଏ ଯେଉଁଠୁ ମାନେ ରିପ୍ରେଜେଣ୍ଟ କରୁଥିଲେ ଫୁଲପୁର ଲୋକସଭା ଆସନ, ସେ ଜାଗାରେ ବାଇ ଇଲେକ୍ସନ ହେଇଥିଲା। ସେ ବାଇ ଇଲେକ୍ସନରେ ସମାଜବାଦୀ ପାର୍ଟି ଜିତିଲା, ବିଜେପି ହାରିଥିଲା। କିନ୍ତୁ ତାର ପରବର୍ତ୍ତୀ ସମୟରେ ସମସ୍ତେ କହିଲେ ଯେ ବିଜେପି ପ୍ରତି ଆଣ୍ଟି ଇନକମ୍ବେନ୍ସି ଆସିଗଲାଣି, ତେଣୁ ହୁଏତ ବିଜେପି ଆଗକୁ ଏଇଟା କ୍ଷତିକାରକ ହୋଇପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ବିଜେପି ପୁଣି କ୍ଷମତାକୁ ଆସିଲା। ତେଣୁ ଗୋଟେ ବାଇ ଇଲେକ୍ସନ ହୁଏତ ଏକ୍ଜାକ୍ଟ ରିଫ୍ଲେକ୍ସନ ନ ହୋଇପାରେ ମେନ୍ ଇଲେକ୍ସନରେ, କିନ୍ତୁ ଏଇଟା ଗୋଟେ ଇଣ୍ଡିକେଟର ଏବଂ ଏଇଟା ଗୋଟେ ନିହାତି କହିବା କଥା ଯେ ଶାସକ ଦଳକୁ କସନ ବା ସତର୍କ ହେବାକୁ ପଡ଼ିବ।
ବିଲକୁଲ, ନିହାତି ଭାବରେ। ଶ୍ରୀଯୁକ୍ତ ଛୋଟରାୟ, ଆପଣ ୟା ପଛର କ'ଣ କ'ଣ କାରଣ ଦେଖୁଛନ୍ତି? ଆମେ ସଭାରେ ଶୁଣିଲୁ ଯାହା ରବିଶଙ୍କର ପ୍ରସାଦ କହିଲେ କିମ୍ବା ଯେଉଁପରି ଭାବରେ ଜେନଜିକୁ ନେଇକି ଅଭିଭାଷଣ ସେଠି ନିର୍ବାଚନୀ ଭାଷଣ ସାମ୍ନାକୁ ଆସିଲା, ଆପଣଙ୍କୁ ଲାଗୁଛି କି ବିଜେପିର ଓଭର କନଫିଡେନ୍ସ ସେଠି ମାତ ନେଇଗଲା?
କନଫିଡେନ୍ସ ସାଙ୍ଗରେ ଶୁଣନ୍ତୁ, ବିହାରରେ ତିନିଟି କଥା ଏଇ ଯୋଉ ନିର୍ବାଚନରେ ଆମେ ଯଦି ପଢିବା, ଆନାଲିସିସ୍ କରିବା, ଗୋଟେ ହଉଛି ଅର୍ବାନ ଆଉ urban middle class, urban upper class voter ଯୋଉମାନେ ପାରମ୍ପରିକ ଭାବେ ବିଜେପି ସାଙ୍ଗରେ ଥିଲେ, ସେମାନେ ବିଜେପି ଠୁ ଦୂରେଇ ଯିବାର ଏଥିରେ ସ୍ପଷ୍ଟ ମତ ଜଣା ପଡୁଛି। କାରଣ ଏବେ ରିସେଣ୍ଟଲି ଜେନଜି ଯୋଉ ମାନେ ୱେଭ ସାରା ଦେଶରେ ଆରମ୍ଭ ହେଇଛି, ତାର ବି ରିଫ୍ଲେକ୍ସନ, ସେମାନଙ୍କୁ ଯୋଉଭଳି ଭାବରେ ରିପ୍ରେସନ କରାଗଲା, ଦମନ କରାଗଲା ରାଷ୍ଟ୍ର ଦ୍ଵାରା ବା ରାଜ୍ୟ ଦ୍ଵାରା, ପୋଲିସ ଦ୍ଵାରା, ସେଇଟା ବି ଲୋକଙ୍କ ଭିତରେ କେବଳ ଛାତ୍ରଛାତ୍ରୀ ନାହିଁ, ତାଙ୍କ ଅଭିଭାବକ, ତାଙ୍କର ପିତାମାତା, ତାଙ୍କ ଘର ପରିବାର ଉପରେ ନିଶ୍ଚୟ ପ୍ରଭାବ ପଡିଛି। ଦ୍ୱିତୀୟ କଥା ହଉଛି, ବିହାରରେ ଦୀର୍ଘ 5 ଦଶନ୍ଧି ଧରି ଯୋଉ ଲିଗାସି ପଲିଟିକ୍ସ ଚାଲିଥିଲା, ଲାଲୁ ଯାଦବଙ୍କର ପୁଅ, ତାଙ୍କର ସମ୍ପର୍କୀୟ ନୀତିଶ କୁମାରଙ୍କର ପୁଅ ଏବଂ ତା ପୂର୍ବରୁ ଯୋଉମାନେ ବିହାରରେ ଇଭେନ ନୀତିନ ନବୀନ ବି ଯୋଉ ପରିବାରରୁ ଆସିଛନ୍ତି, ତାଙ୍କ ପରିବାର 30 ବର୍ଷ ଧରି ବାଙ୍କିପୁରରେ ମାନେ ଶାସନ କରିକି ଆସୁଥିଲେ ବା ସେଇଠୁ ନିର୍ବାଚିତ ହେଇକି ଆସୁଥିଲେ।
ଆଜ୍ଞା।
ଚତୁର୍ଥ କଥା ହଉଛି, ବିହାରର ରାଜଧାନୀ ପାଟନାର ବୁକୁ ଉପରେ ବିଜେପି ହାରିବା ଏଇଟା ଗୋଟେ ଛୋଟ କଥା ନୁହଁ, ଏଇଟା ବିଜେପି ଦଳ ପାଇଁ ଗୋଟେ ସତର୍କ ଘଣ୍ଟି। ସବୁଠୁ ବଡ କଥା, ନୀତିନ ନବୀନ ଯାହାକୁ ଜାତୀୟ ସ୍ତରରେ ସଭାପତି କରାଗଲା, ରାଜ୍ୟସଭାକୁ ଗଲେ, ତାଙ୍କ ଆସନରୁ ଦୁଇଥର ପ୍ରାର୍ଥୀ ପରିବର୍ତ୍ତନ ହେବା ଏବଂ ପ୍ରଶାନ୍ତ କିଶୋର ଯିଏ 2 ବର୍ଷ ହେଲା ବିହାର ରାଜନୀତିରେ ପ୍ରବେଶ କରିକିରି ବିହାରରେ ଗୋଟେ ନୂଆ ଗୋଟେ କଣ ଅଭିଯାନ ଆରମ୍ଭ କରିଛନ୍ତି, ଲୋକ ପ୍ରିଫର କରିଛନ୍ତି ଯେ ରାଜନୀତିରେ ଯୋଉମାନେ ଶିକ୍ଷା ଦୀକ୍ଷା ଯାହାର କମ ଥିବ, ଯୋଉମାନେ ଗୁଣ୍ଡାଗର୍ଦି ଥିବେ ବା ଯୋଉମାନେ ଅପରାଧ ବ୍ୟାକଗ୍ରାଉଣ୍ଡ ଥିବେ।
ତାମାନେ ଶ୍ରୀଯୁକ୍ତ ଛୋଟରାୟ, ଆମେ କହିପାରିବା କି ଏଇ ଉପନିର୍ବାଚନ ଫଳାଫଳ ମାନେ ପ୍ରଶାନ୍ତ କିଶୋରଙ୍କ ଜିତ୍ ବିହାରରେ ଗୋଟେ ବଡ଼ ପରିବର୍ତ୍ତନ ଆଭାସ ଦେଉଛି?
ବିହାରରେ ଗୋଟେ ରାଜନୀତିରେ ନୂଆ ଅଧ୍ୟାୟ ଆରମ୍ଭ ହେଲା ବୋଲି ମୁଁ କହିବି, କାରଣ ଆଗାମୀ ଦିନରେ ବିହାର ରାଜନୀତି ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ, ବେକାର ସମସ୍ୟା ସମାଧାନ ଉପରେ, ଲୋକଙ୍କର ପ୍ରକୃତ ଇସ୍ୟୁ ଉପରେ ବିହାର ରାଜନୀତି ହବ, ଆଉ ଜାତି ଉପରେ ହବନି କି ଧର୍ମ ଉପରେ ହବନି। ତେଣୁ ବିହାର ରାଜନୀତିରେ ନିଶ୍ଚୟ ଗୋଟେ ନୂଆ ଅଧ୍ୟାୟ ଆରମ୍ଭ ହେଲା ବୋଲି ଆପଣ କହିପାରିବେ।
ନିହାତି ଭାବରେ। ବିକ୍ରମ, ଗତ ଥର ବି ପ୍ରଶାନ୍ତ କିଶୋର ବିହାରରୁ ହିଁ କମ୍ପିଟ୍ କରିଥିଲେ ଏବଂ ବିହାରରେ ହିଁ ତାଙ୍କୁ ପରାଜୟର ମୁହଁ ଦେଖିବାକୁ ପଡ଼ିଲା। କିନ୍ତୁ ତାପରେ ଦେଖନ୍ତୁ, ସେ ଥମି ଯାଇନଥିଲେ, ସେ ବସି ନଥିଲେ, ତାଙ୍କ କାମ ସେ କଣ୍ଟିନ୍ୟୁ ରଖିଥିଲେ, ଲୋକଙ୍କ ସହ କନେକ୍ଟ ହେବାଟା କଣ୍ଟିନ୍ୟୁ ରଖିଥିଲେ, ନିଜର ଯୋଉ ନାରା ରଖିଥିଲେ ଲୋକଙ୍କୁ କିପରି ଛୁଇଁ ପାରିବ, ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ନିଯୁକ୍ତି କଥା କୁହନ୍ତୁ, ଏସବୁ ପ୍ରସଙ୍ଗକୁ ପୁରାପୁରି ଲୋକଙ୍କ ସହିତ ଯୋଡ଼ିବା ପାଇଁ ସେ ପ୍ରୟାସ କରିଥିଲେ ଏବଂ ସେଇ ପରିଶ୍ରମର ଫଳ ମିଳିଛି କି ତାଙ୍କୁ?